Hello friends, welcome to my channel Mona's Food Corner. ଆଜି ଆମେ ବନେଇବାକୁ ଯାଉଛନ୍ତି କ୍ରିସ୍ପି ସ୍ୱିଟ୍ କର୍ନ। ଏହା ବହୁତ ଟେଷ୍ଟି ହୋଇଥାଏ ଏବଂ ଏହାକୁ ଆପଣ ବହୁତ କମ୍ ସମୟରେ ବନେଇ ପାରିବେ। ଏହାକୁ ଆପଣ ଇଭିନିଂ ସ୍ନାକ୍ସରେ ଚା ସହିତ ଖାଇପାରିବେ କିମ୍ବା ଯେକୌଣସି ପାର୍ଟିରେ ଷ୍ଟାର୍ଟର ଭାବେ ବନେଇ ପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ କ୍ରିସ୍ପି କର୍ନ ପାଇଁ କ'ଣ ସବୁ ସାମଗ୍ରୀ ଦରକାର ଦେଖିନେବା। କ୍ରିସ୍ପି କର୍ନ ପାଇଁ ମୁଁ ଏଠି ଏଇସବୁ ସାମଗ୍ରୀ ନେଇଛି। ମୁଁ ଏଠି ଗୋଟିଏ ସ୍ୱିଟ୍ କର୍ନକୁ ମଞ୍ଜି ଛଡ଼େଇକି ରଖିଛି। ଏଠି ମୁଁ କିଛି କର୍ଣ୍ଣଫ୍ଲୋର୍ ବା ଆରାରୁଟ୍ ନେଇଛି, କିଛି ଲଙ୍କାଗୁଣ୍ଡ, ଗରମ ମସଲା, ଲୁଣ ଆଉ ରିଫାଇନ୍ ଅଏଲ୍। ତେବେ ଚାଲନ୍ତୁ ପ୍ରଥମେ ସ୍ୱିଟ୍ କର୍ନକୁ ସିଝେଇ ନେବା। ବର୍ତ୍ତମାନ ମୋର ଏଠି ପାଣି ଗରମ ହୋଇଗଲାଣି। ଏବେ ମୁଁ ଏଥିରେ ସ୍ୱିଟ୍ କର୍ନକୁ ପକାଇ ନେଉଛି। ଏବେ ଏଥିରେ ମୁଁ ହାଫ୍ ସ୍ପୁନ୍ ଲୁଣ ଦେଇଦେଉଛି। ବର୍ତ୍ତମାନ ଏହାର ଢାଙ୍କୁଣୀ ଦେଇକି ଆକୁ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ସ୍ୱିଟ୍ କର୍ନ ଏବେ ସିଝିଗଲାଣି। ଏବେ ଆକୁ ଆମେ ଛାଣିକି ବାହାର କରିନେବା। ବର୍ତ୍ତମାନ ଏଥିରେ ମୁଁ 2ରୁ 3 ସ୍ପୁନ୍ କର୍ଣ୍ଣଫ୍ଲୋର୍ ପକାଇ ନେଉଛି। ଅଳ୍ପ କିଛି ଲଙ୍କାଗୁଣ୍ଡ, ହାଫ୍ ସ୍ପୁନ୍ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଆକୁ ଭଲ ଭାବେ ମିକ୍ସ କରିନେବା। ଆପଣ ଏଥିରେ ଜମାରୁ ପାଣି ଦେବେନି। ବର୍ତ୍ତମାନ ଚାଲନ୍ତୁ ଆକୁ ତେଲରେ ଫ୍ରାଏ କରିନେବା। ଦେଖନ୍ତୁ, ତେଲ ଏଠି ଆମର ଗରମ ହୋଇଗଲାଣି। ମନେ ରଖନ୍ତୁ, ପ୍ରଥମେ ଆମେ କର୍ନକୁ ଲୋ ଫ୍ଲେମ୍ରେ ଫ୍ରାଏ କରିବା, ନଚେତ୍ କର୍ନ ଫୁଟିବାର ଚାନ୍ସ ଅଛି। 1 ମିନିଟ୍ ଫ୍ରାଏ ହୋଇଗଲା ପରେ କର୍ନକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଏବେ ଆମେ ଏଥିରେ କର୍ନକୁ ପକାଇ ନେବା। ବର୍ତ୍ତମାନ ମୁଁ ଲୋ ଫ୍ଲେମ୍ରେ ଆକୁ 1 ମିନିଟ୍ ପାଇଁ ଫ୍ରାଏ କରୁଛି। ବର୍ତ୍ତମାନ ଏଠି 1 ମିନିଟ୍ ହୋଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେଉଛି। ଦେଖନ୍ତୁ, ଆମ କର୍ନ ପୁରା ଫ୍ରାଏ ହୋଇକି କ୍ରିସ୍ପି ହୋଇଗଲାଣି। ଏବେ ଚାଲନ୍ତୁ ତାକୁ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଆମର କ୍ରିସ୍ପି କର୍ନ ପ୍ରସ୍ତୁତ ହୋଇଯାଇଛି। ଆପଣ ଏହାକୁ ଗରମା ଗରମ ଇଭିନିଂ ସ୍ନାକ୍ସ ଭାବରେ ଖାଇପାରିବେ। ଏହାକୁ ଘରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ମୁଁ ପୁଣି ଆସିବି ଆଉ ଏକ ରେସିପି ସହିତ। ରହୁଛି, thank you.